ବାକି ନଦେବା ଦୋକାନୀଙ୍କ ପାଇଁ ହେଲା କାଳ। ଧମକ ଦେଇଥିଲା ରାତି ପାହିଲେ ପୋଡ଼ିଦେବି, ତାହା ସତ କରିଦେଲା। ଦୋକାନ ପୋଡ଼ି ଅଙ୍ଗାରରେ ପରିଣତ କଲା। ଜୀବନରୁ ନ ମାରି ଜୀବିକା ମାରିଲା। ବାକି ନ ଦେବାରୁ ଦୋକାନ ପୋଡ଼ି ଦେଇଥିବା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଦୋକାନ ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଳି ଥାନା ଅଧୀନ ବାଟିପଡ଼ାରେ। ରଞ୍ଜିତ କୁମାର ପରିଡ଼ା ନାମକ ଯୁବକ ଏକ ଦୋକାନ ପକାଇ ପରିବାର ପ୍ରତିପୋଷଣ ହୁଅନ୍ତି। ହଠାତ୍ ଫକୀରା ରାଉତ ବାକି ମାଗିଥିଲା। ବାକି ନ ଦେବାରୁ ବଚସା ହୋଇଥିଲା। ପରେ ଗାଳି ଦେବା ସହିତ ପୋଡ଼ିଦେବ ବୋଲି କହି ପଳାଇଥିଲା। ରାତିରେ ଦୋକାନଟି ପୋଡ଼ିଥିଲା। ଏନେଇ କଣ କହୁଛନ୍ତି ଦୋକାନ ମାଲିକ, ଶୁଣନ୍ତୁ।
ରଞ୍ଜିତ କୁମାର ପରିଡ଼ା। ମୋର ଗୋଟେ ଛୋଟ ଦୋକାନ ଅଛି ବାଟିପଡ଼ାରେ। ମୁଁ ସେଥିରେ ପ୍ରତି ପରିବାର ପ୍ରତିପୋଷଣ କରେ। ଫକୀରା ରାଉତ ବାକି ମାଗିଲା, ବାକି ନ ଦେବାରୁ କହିଲା କାଲି ସକାଳ ଭିତରେ ତୋ ଦୋକାନ ଫୋକାନ ପୋଡ଼ି ପାଉଁଶ କର। ସେ କାଲି ସକାଳ ରାତିରେ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଫାଟିଲା। ଯେତେବେଳେ ଉଠିକି ବାହାରକୁ ଦେଖିଲା ବେଳକୁ ଦୁଇ ତିନି ଜଣ ଲୋକ ଦୌଡ଼ି ପଳେଇଲେ। ସେ ଲୋକଟା ଅଛି ଫକୀରା ରାଉତ, ମୋ ଦୋକାନଟାକୁ ନିଆଁ ଲଗେଇ ଦେଇଛି। ଗ୍ୟାସ୍ ଟାଙ୍କି ଫାଟିଗଲା, ସବୁ ଫ୍ରିଜ୍ ଫ୍ୟାନ୍ ସବୁ ଜିନିଷପତ୍ର ଦୋକାନ ପୋଡ଼ିକିନା ପାଉଁଶ ହେଇଯାଇଛି। ଆଉ
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ହାରାହାରି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହେଇଯାଇଛି।
କ'ଣ ପାଇଁ ସେ ଧମକ ଦେଲା? କ'ଣ
ବାକି ମାଗିଲା, ବାକି ନ ଦେବାରୁ ଧମକେଇକିନା କହିଗଲା। ଆଉ ଗୁଣ୍ଡା ଶ୍ରେଣୀର ଲୋକ, ସେ ବଦମାସ କରୁଛି, ତା ନାଁରେ ବହୁତ କେସ୍ ବାସ୍ ଅଛି। ଏବେ ଆସିଥିଲି ଥାନାକୁ କେସ୍ ଏଫଆଇଆର୍ ଗୋଟେ ଦେବା। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ଗରିବ ଲୋକ, ମୁଁ ପୁଣି ଚଳିବି କେମିତି?
ଅନ୍ୟପଟେ ଲକ୍ଷାଧିକ ଟଙ୍କାର ଦୋକାନ ଜଳି ପୋଡ଼ିଯିବାରୁ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ରଞ୍ଜିତ, ଏନେଇ ଚିନ୍ତାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ସହିତ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ କହିଛନ୍ତି। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।